ପ୍ରିୟ ଅଭିନେତା ଡାନି, ଆପଣଙ୍କ ଭାଗ୍ୟରେଖା ସିରିଏଲର ଆଦର୍ଶ।
କ'ଣ କହିବେ, ଏ ଏପିସୋଡ଼ ଯେଉଁ ଆପଣଙ୍କର 400?
400 ଏପିସୋଡ଼, ଆମେ ଯେତିକି ଖୁସି ଆମେ 400 ଏପିସୋଡ଼ରେ ପହଞ୍ଚି ପାରିଛୁ, କେବଳ ଆଉ କେବଳ ଓଡ଼ିଶାର ଜି ସାର୍ଥକକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ। କାହିଁକିନା ବିନା ତାଙ୍କ ସପୋର୍ଟରେ, ବିନା ତାଙ୍କ ଭଲ ପାଇବାରେ ଆମେ କେବେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତୁ। ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରୁଛୁ କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ।
ସାହି ବସ୍ତିରେ ଆମେ ଦେଖୁଛୁ, ଆମେ ଯେତେବେଳେ ଯାଉଛୁ, ଏଇ ଭାଗ୍ୟ ରେଖାର ଯେତେବେଳେ ସମୟ ଆସୁଛି, ସେ ରାସ୍ତା ଫାଙ୍କା ହେଇଯାଉଛି। ଆର କାରଣ କ'ଣ?
ଅବଭିୟସଲି, କାହିଁକିନା ଭାଗ୍ୟରେଖାର ଆର୍ଟିଷ୍ଟ ମାନେ ସେତିକି ଭଲସେ ଆକ୍ଟିଂ କରୁଛନ୍ତି। ତାପରେ ଭାଗ୍ୟରେଖାର ଷ୍ଟୋରି ବି ସେତିକି ଦମଦାର ଅଛି ଯେ ସବୁବେଳେ ଭାଗ୍ୟରେଖା ସିରିଏଲ୍ ଭିତରେ ଗୋଟେ କ୍ୟୁରିଓସିଟି ଥାଏ, ୟା ପରେ କ'ଣ ହେବ, ୟା ପରେ କ'ଣ ହେବ। ସସ୍ପେନ୍ସନ୍ ଗୋଟେ ଥାଏ ସିରିଏଲ୍ରେ। ଷ୍ଟାର୍ଟିଂରୁ ସେ ଜିନିଷଟା ଅଛି, ୟା ପରେ କ'ଣ ହେବ, ୟା ସାଙ୍ଗରେ କ'ଣ ହେବ, ତା ସାଙ୍ଗରେ କ'ଣ ହେବ। ତ ଲୋକଙ୍କ ମନ ଭିତରେ ସେ ଉତ୍କଣ୍ଠାଟା ଅଛି ଯେ ଆଜି ଗୋଟେ ଏପିସୋଡ଼ ମିସ୍ କରିଦେଲେ ଆମେ ଜାଣିପାରିବୁନି ଯେ ଭାଗ୍ୟରେଖାରେ କ'ଣ ହେଲା।
ଆପଣଙ୍କ ରୋଲ୍ ଉପରେ ଟିକେ ସନ୍ଦେହ ରହୁଛି, ଯାହା ଦର୍ଶକମାନେ
ଷ୍ଟାର୍ଟିଂରୁ।
ଡାନିଙ୍କର ଯେଉଁ ରୋଲ୍ଟି ଯେଉଁଟା ଅଛି ଯେ ଆଗାମୀ ଏପିସୋଡ଼ ଭିତରେ ସେଟା ପଜିଟିଭ୍ ରୋଲ୍ ଯିବ ନା ନେଗେଟିଭ୍ ରୋଲ୍?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଷ୍ଟାର୍ଟିଂରୁ ମୁଁ ପୁରାପୁରି ପଜିଟିଭ୍ ଥିଲି, ମୁଁ ବହୁତ ପଜିଟିଭ୍ ଥିଲି। ଗୋଟେ ସାଧା ସିଧା ମଣିଷଟେ, କାହା ସାଙ୍ଗରେ କିଛି ମତଲବ ନାହିଁ। କିନ୍ତୁ ପରିସ୍ଥିତି ଆଉ କିଛି ଲୋକ ତାକୁ ଡିମୋଟିଭେଟ୍ କରିଦେଇଛନ୍ତି ଆଉ ତାକୁ ଡାଇଭର୍ଟ କରିଦେଇଛନ୍ତି। ଗୋଟେ ମିଛ ଜିନିଷଟାକୁ ଆଦର୍ଶ ବର୍ତ୍ତମାନ ଆକ୍ସେପ୍ଟ କରିକି ସେ ନିଜକୁ ବଦଳେଇ ଦେଇଛି। ତାକୁ ଯାହା ଶିଖା ହେଇଛି, ଇନଫ୍ଲୁଏନ୍ସର ଯେଉଁମାନେ ଅଛନ୍ତି, ମୋହିନୀ ହୁଅନ୍ତୁ କିମ୍ବା ଶିଖା ହୁଅନ୍ତୁ, ସେମାନେ ଆଦର୍ଶ ଖରାପ ନୁହଁ, ତାକୁ ମିଛ କହିକି ତାକୁ ଖରାପ କରିଦେଇଛନ୍ତି। ମେ ବି ଆଦର୍ଶ ଆଖି ଆଗକୁ ଯେତେବେଳେ ସେ ସତଟା କ'ଣ ଆସିବ, କାହିଁକି ମୋହିନୀ ଆଦର୍ଶକୁ ଛାଡ଼ିଥିଲା, ସତ କ'ଣ, ମୋହିନୀ ଆଦର୍ଶର ସମ୍ପର୍କ ଭିତରେ ସତଟା କ'ଣ ଯେତେବେଳେ ଆଦର୍ଶ ଜାଣିବ, ହୁଏତ ସେତେବେଳେ ଆଦର୍ଶ ବଦଳି ଯାଇପାରେ, ପୁଣି ଥରେ ପୁରୁଣା ଆଦର୍ଶ ହେଇଯାଇପାରେ। ହୁଏତ ସବୁ ସତଟାକୁ ଆଣିକି ଆଦର୍ଶ ରଖିଦେଇପାରେ। ସିଏ ନାଟକ କରୁଛି କି ସତରେ ଅଛି, ସେଇଟା ଦର୍ଶକ ଦେଖିବେ, ଜାଣିବେ। ମୁଁ କହିଦେଲେ ତ ସରିଗଲା ସବୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।